ସକାଳୁ ସକାଳୁ ଫୁଲ ତୋଳିବାକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ନିଜର ବେଶ ବଦଳାଇ ମୂକ ବଧିର ସାଜି ଲୋକଙ୍କୁ ମୋହରା ବନାଇ ଲୁଟି ନେଉଛନ୍ତି ମୋବାଇଲ, ଲ୍ୟାପଟପ୍, ଟଙ୍କା, ସୁନା ଗହଣା ଭଳି ଅନେକ ନାମୀଦାମୀ ଜିନିଷ। ତାମିଲନାଡୁରୁ ଆସିଥିବା ଆନ୍ତଃରାଜ୍ୟ ମୂକ ବଧିର ଗ୍ୟାଙ୍ଗ ଘରେ କେହି ନଥିବାର ସୁଯୋଗ ନେଇ ସକାଳ ସମୟରେ ଘରେ ପଶି ଲୁଟପାଟ କରୁଛନ୍ତି। ତାମିଲନାଡୁରୁ ଆସି ଓଡ଼ିଶାରେ ନିଜର ଲୁଟ୍ର କାୟା ବିସ୍ତାର କରି ଓଡ଼ିଶା ଲୋକଙ୍କ ଘରେ ବୁଲାଉଛନ୍ତି କଳାକନା। ଭୁବନେଶ୍ୱର ଏବଂ କଟକ ଭଳି ଅଞ୍ଚଳରେ ରହି ବିଭିନ୍ନ ପ୍ରକାରର ଲୁଟ୍ କରି ତାମିଲନାଡୁରେ ରହୁଥିବା ଗ୍ୟାଙ୍ଗକୁ ଅପରେଟ୍ କରୁଛନ୍ତି ଗ୍ୟାଙ୍ଗ ମୁଖ୍ୟ। ଆଜି 3 ଜଣ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ଲୁଟ୍ ହୋଇଥିବା ସାମଗ୍ରୀକୁ ଜବତ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ଅଭିନବ ଢଙ୍ଗରେ ବିଭିନ୍ନ ଘରକୁ ଟାର୍ଗେଟ କରିବା ସହିତ ସମୟ ସୁବିଧା ଦେଖି ଘରେ ପଶି ଚୂନ ଲଗାଉଛନ୍ତି। ମୂକ ବଧିର ହୋଇଥିବା ନେଇ ଲେଖା ହୋଇଥିବା କାଗଜକୁ ସାଙ୍ଗରେ ଧରି ବୁଲୁଛନ୍ତି, କାହିଁକି ନା ସେମାନଙ୍କୁ ଯିଏ ଦେଖିବ ସେ ଭାବିବ ଯେ ଏମାନେ ହେଉଛନ୍ତି ମୂକ ବଧିର। ତେବେ ଆଜି ସମସ୍ତଙ୍କୁ ଧରାଯାଇଥିବା ବେଳେ ସେମାନଙ୍କଠାରୁ ବିଭିନ୍ନ ପ୍ରକାରର ଲୁଟ୍ ସାମଗ୍ରୀକୁ ଜବତ କରାଯାଇଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
3 ମାସରୁ ଏମାନେ ଅଲଗା ଅଲଗା ଜାଗାରେ ବୁଲିକି ଚୋରି କରୁଥିଲେ। ଆଉ ଯେହେତୁ ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ରେଗୁଲାରଲି ଲୋକେସନ୍ସ ଚେଞ୍ଜ କରୁଛନ୍ତି, ଏମାନଙ୍କର କୌଣସି ହିଷ୍ଟ୍ରି ନାହିଁ, ସେଥିପାଇଁ ଏମାନଙ୍କୁ ଧରିବାକୁ ବି ଚ୍ୟାଲେଞ୍ଜ ରହୁଥିଲା। ପରନ୍ତୁ ଏମାନଙ୍କୁ ଫଲୋ କରି କରିକି ଆମର ଟିମ୍ ଏମାନଙ୍କୁ ଧରିବାର ସକ୍ଷମ ହେଇଛି। ଏମାନେ ଯାହା ବି ଜିନିଷ ପାଉଛନ୍ତି, ଇମିଡ଼ିଏଟଲି ତାମିଲନାଡ଼ୁକୁ ପଠାଇ ଦେଉଛନ୍ତି। ଆମକୁ ଯାହା ବାହାରିକି ଆସିଛି, ଟୋଟାଲି ଏମାନେ ଭୁବନେଶ୍ୱର ଆଉ କଟକରେ ଏମାନେ 12ଟା ଇନସିଡେଣ୍ଟ କରିଥିଲେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦିବ୍ୟାଙ୍ଗ ନ ହେଇ ବି ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସେମାନଙ୍କ ପାଖକୁ ଆସୁଛି କେଉଁଠୁ? ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅସଲି ନା ନକଲି, ଏ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଘରକୁ ଅଜଣା ବ୍ୟକ୍ତି ଆସୁଥିଲେ ନଜର ରଖିବା ସହ ପୋଲିସକୁ ଜଣାଇବା ପାଇଁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଧରି ଆସୁଥିବା ଲୋକଙ୍କୁ ସାହାଯ୍ୟ ନ କରିବା ପାଇଁ କହିଛନ୍ତି ଡିସିପି ପ୍ରତୀକ ସିଂ।
ତ ଯେଉଁ ସମୟରେ ବି ଆପଣମାନେ ଘର ବାହାରକୁ ଯାଉଛନ୍ତି, ଆପଣଙ୍କର ସେଫ୍ଟି ମେଜର୍ସ ନିଅନ୍ତୁ, ଘରେ ତାଲା ମାରନ୍ତୁ, ୟା ତ ଯେଉଁ ସମୟରେ ବି ଆପଣ ବାହାରେ ଅଛନ୍ତି, କାହାକୁ ୱାଚ୍ରେ ରଖନ୍ତୁ। ଅଦରୱାଇଜ୍ ଏମିତି ଲୋକ ଘରକୁ ଟାର୍ଗେଟ୍ କରୁଛନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ନକ୍ଷତ୍ର ମାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।